12ତମ ରାଉଣ୍ଡ ଶେଷ ସୁଦ୍ଧା ଯାହା ଟ୍ରେଣ୍ଡ ସାମ୍ନାକୁ ଆସିଛି, ତାହା ନିର୍ବାଚନ କମିଶନ ଆମକୁ ଯାହା ଜଣାଉଥିଲେ, ବିଜେପିର ପ୍ରଦୀପ ପୁରୋହିତ ସେ 42,160 ଖଣ୍ଡ ଭୋଟ ପାଇଛନ୍ତି, ବିଜେଡିର ବର୍ଷା ସିଂ ବରିହା 64,079 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ସତ୍ୟଭୂଷଣ ସେ 2197 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ବର୍ତ୍ତମାନ ବିଜେପି ଠାରୁ 21,919 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଇଏ 12ତମ ରାଉଣ୍ଡ କଥା ଯାହା ଆମକୁ ନିର୍ବାଚନ କମିଶନ ପ୍ରେସମିଟ୍ ଜରିଆରେ ଜଣାଉଥିଲେ। ପୁଣି ଥରେ ଆଲୋଚନାକୁ ଫେରିବା। ୟା ଭିତରେ ଆଉ ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବିଜେପିରୁ ଯୋଡ଼ି ହୋଇଛନ୍ତି ସୁଜାତା ସାବତ ପାଢ଼ୀ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମ୍ୟାଡ଼ାମ, ଆପଣ ଯେତେବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଠୁ ହିଁ ପୁଣି ଥରେ ଆରମ୍ଭ କରିବାକୁ ଚାହିଁବି। ଇଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ, ଯାହା ନିର୍ବାଚନ କମିଶନ ମଧ୍ୟ କହୁଥିଲେ, ବହୁତ ବଡ଼ ବ୍ୟବଧାନରେ ବିଜେଡି ବର୍ତ୍ତମାନ ଆଗରେ ରହିଛି, ବର୍ଷା ସିଂ ବରିହା ଆଗରେ ରହିଛନ୍ତି, କେତେ ବଡ଼ ଝଟକା ବିଜେପିକୁ?
ଦେଖ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ହୁଏ, ନିର୍ବାଚନ ହୁଏ, ତାର ଫଳାଫଳ ଆସେ। ଆଉ ଜନାଦେଶକୁ ଭାରତୀୟ ଜନତା ପାର୍ଟି ସବୁବେଳେ ସାଦରେ ବିନମ୍ରତା ସହିତ ଗ୍ରହଣ କରିଛି, ଆମେ ମଧ୍ୟ କରୁଛୁ। ଯଦି ଆପଣ କହିଲେ ରାଉଣ୍ଡ, ଆହୁରି ରାଉଣ୍ଡ ବାକି ଅଛି, କିନ୍ତୁ ଗେପ୍ ବହୁତ ବଢ଼ିଯାଇଛି।
ହାର ମାନିଗଲେଣି ଏବେ ଆପଣ?
ନାଇଁ, ହାର କାହିଁକି ମାନୁ? ରାଉଣ୍ଡ ସରିବା ପର୍ଯ୍ୟନ୍ତ ଆମେ ହାର ମାନିନୁ। ଆଶାବାଦୀ ସବୁ ଦଳ ରୁହନ୍ତି। ଆମେ ବି କାମ କରିଥିଲୁ, ଆମେ ବି ଆଶାବାଦୀ ଅଛୁ। ଆଉ ଯେଉଁ ଆପଣ କହୁଛନ୍ତି ହାର ମାନିବା କଥା, ତାର ପ୍ରଚ୍ଛଦ ଯଦି ପ୍ରସଙ୍ଗ ଗୁଡ଼ିକ ଆମେ ଦେଖିବା, କୋଉ କୋଉ ପ୍ରସଙ୍ଗ ରହିଲା। କିଛି ଦିନ ପୂର୍ବରୁ ଧାମନଗର ନିର୍ବାଚନ ହେଇଥିଲା। ସେଠି ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ତାହା ବିଜେଡି ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପୁରା କ୍ଷମତା ଦଳ, ପ୍ରଶାସନ, ଶାସନ ବ୍ୟବସ୍ଥା, ମନ୍ତ୍ରୀ ସମସ୍ତେ ବିଧାନସଭା ଚାଲିଥିବା ସମୟରେ ମଧ୍ୟ ଯାଇକି ସେଠି ଡେରା ପକେଇଥିଲେ। ସମସ୍ତ କ୍ଷମତା, ନିଜର ସବୁ ବଳ ସେଠି ଲଗେଇ ଦେଇଥିଲେ।
ମ୍ୟାଡ଼ାମ, ଇଏ ତ ବିଜେପି ତରଫରୁ ବି ସେତେବେଳେ କୁହାଯାଇଥିଲା ଯେ ଧାମନଗର ପ୍ରତିଫଳନ ପୁଣି ଥରେ ପଦ୍ମପୁରରେ ଦେଖିବାକୁ ମିଳିବ, କିନ୍ତୁ ସେଭଳି କିଛି ପ୍ରତିଫଳନ ଦେଖାଗଲା ଭଳିଆ ମନେ ହେଉନି, ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଆସିଛି।
ପ୍ରତିଫଳନ ଦେଖନ୍ତୁ, ଯୋଉ ଯୋଉ ପ୍ରସଙ୍ଗ ବିଗତ ଦିନରେ ଯାହା ଯାହା ଆମେ ଦେଖୁଛେ, କିଭଳି ଲୋକଙ୍କୁ ଚାପଗ୍ରସ୍ତ କରାଯାଉଥିଲା, ଶାସନର କେମିତି ଦୁରୁପଯୋଗ ସେଠି କରିବାର ମଧ୍ୟ ନଜିର ରହିଛି, ଆଉ ଟଙ୍କା ବଣ୍ଟା କଥା ମଧ୍ୟ ବହୁତ ଜଣଙ୍କ ଅଭିଯୋଗ ଆସିଛି। ତ ଏସବୁ ଜିନିଷକୁ ଯଦି ଆମେ ଦେଖିବା, 22 ବର୍ଷର ସରକାର ଅହଙ୍କାରରେ ତାଙ୍କେ ଜୁଡ଼ୁବୁଡ଼ୁ ହେଇକି ଅଛନ୍ତି। ଧାମନଗର ଗଲା ପରେ ତାଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ସେଥିପାଇଁ ସେ ପଦ୍ମପୁରରେ ସମସ୍ତ ବଳ ପ୍ରୟୋଗ କରିଦେଇଥିଲେ। ମୋତେ ଲାଗୁଛି ତାର ଫଳାଫଳ ଆଜି
ମ୍ୟାଡ଼ାମ, ଧାମନଗରରେ ଟଙ୍କା ବଣ୍ଟା ହୋଇନଥିଲା, ଧାମନଗରରେ ଇଭିଏମ୍ ଟ୍ୟାମ୍ପରିଂ ହୋଇନଥିଲା। କଥା ଉଠୁଛି ବିଜେପି ଯୋଉଠି ହାରୁଛି ଏସବୁ ପ୍ରସଙ୍ଗକୁ ଉତ୍ଥାପନ କରୁଛି ଯେ ଟଙ୍କା ବଣ୍ଟା ଯାଉଛି ଏବଂ ଇଭିଏମ୍ ଟ୍ୟାମ୍ପରିଂ କଥା ମଧ୍ୟ ଗତକାଲି ମଧ୍ୟ ଉଠିଥିଲା, ବିଜେପି କଥା ଉଠାଇଥିଲା।
ନାଇଁ, ବିଜେପି ଯୋଉ କାଲି ପ୍ରଦୀପ ପୁରୋହିତ ଯାଇଛନ୍ତି, ଜିଲ୍ଲାପାଳଙ୍କୁ ଦେଖେଇଛନ୍ତି, ସେ ମେନସନ କରିଛନ୍ତି 11ଟି ତାଲିକାରେ ହେରଫେର ଅଛି। ଜିଲ୍ଲାପାଳ ମଧ୍ୟ ସେଟାକୁ ତଦନ୍ତ କରିବେ ବୋଲି କହିଛନ୍ତି। ଯଦି ହେଇନାହିଁ, ତାହେଲେ ତାର ତଦନ୍ତ ପ୍ରକ୍ରିୟା ସ୍ପଷ୍ଟ ହେଇଯିବ। ତା ବୋଲି ଯଦି କୋଉଠି ଭୁଲ ହଉଛି, ନୀତିରେ କିଛି କିଏ କିଛି ଭୁଲ ଦେଖୁଛନ୍ତି, ତା ମାନେ କ'ଣ ଆମେ ଅଭିଯୋଗ ବି କରିପାରିବୁନୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ? ତା ତ ହବ ହିଁ ହବ। ଯଦି ହେଇଛି ତ ସେଟା କହିବାରେ ଅସୁବିଧା କ'ଣ ଅଛି?
ଓକେ, ଇଏ ଡକ୍ଟର ଚୌଧୁରୀ, ଆର ଉତ୍ତର ଆପଣ କ'ଣ ରଖିବେ? ଯେମିତି କହୁଛନ୍ତି ମ୍ୟାଡାମ ଯେ ପ୍ରକୃତରେ ଧାମନଗର ପ୍ରତିଫଳନକୁ ବା ପ୍ରତିଫଳନ କିଭଳି ନ ପଡ଼ିବ ଇଏ ରିଜଲ୍ଟ ଉପରେ ପଦ୍ମପୁର ଉପରେ, ୟାକୁ ବେଶ ସିରିୟସଲି ନେଲା ବିଜେଡି। ଇଏ ବୋଧେ ସ୍ୱାଭାବିକ କଥା, ବିଜେଡି ସିରିୟସଲି ନେଇଥିବ, ଯେମିତିକି ପୁଣି ଥରେ ବିଜୟ ଲାଭ କରିବେ ପଦ୍ମପୁରରେ, ସେ ନେଇ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏ ଯେଉଁ ଅଭିଯୋଗ ସବୁ ଆସୁଛି, ଇଭିଏମ୍ ଟ୍ୟାମ୍ପରିଂ କଥା କୁହନ୍ତୁ, ଟଙ୍କା ବଟା ଅଭିଯୋଗ କଥା କୁହନ୍ତୁ ଏବଂ ଅହଂ ଭାବରେ ବୁଡ଼ି ରହିଛନ୍ତି ସରକାର, ଇଏ ସବୁ ଅଭିଯୋଗର ଆପଣ କ'ଣ ପ୍ରତ୍ୟୁତ୍ତର ରଖିବେ?
ଶୁଣନ୍ତୁ, ଧାମନଗର ଉପନିର୍ବାଚନରେ ଜିତିବା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୌଭାଗ୍ୟ ଥିଲା। ଆମେ ସେଟାକୁ ଆଡ଼ମିଟ୍ ମଧ୍ୟ କରିଥିଲୁ। ପ୍ରତି ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ସବୁଥିରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅତି ଗୁରୁତର ଭାବେ ନିଅନ୍ତି। ଲୋକଙ୍କ ସହିତ ରହି କାମ କରିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବା ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀଙ୍କର ଅଭ୍ୟାସ। ବାକି ଯେଉଁ କହୁଥିଲେ ଯେ ଏତେ ନେତା ମନ୍ତ୍ରୀ ଯାଇକି ସେଇଠି ଥିଲେ, କେତେ ଡଜନ କେନ୍ଦ୍ରମନ୍ତ୍ରୀ ଆସିକି କେତେ ମିଥ୍ୟା ପ୍ରତିଶ୍ରୁତି ଦେଲେ ପଦ୍ମପୁର ଉପନିର୍ବାଚନରେ, ତା କିଭଳି ଭାବରେ ଆଜି ରୂପରେ ପରିଣତ ହେଲାନି, ସଂଖ୍ୟାରେ ପରିଣତ ହେଲାନି, ତା ମଧ୍ୟ ଆପଣ ଦେଖିଲେ। ମିଛ ପ୍ରତିଶ୍ରୁତି ଆଉ ମିଛ ବୟାନର ଏବଂ ଅପମାନ ସୂଚକ ବୟାନର ଗୋଟେ ସୀମା ଥାଏ। ସେ କଥା ଯେ ସାଧାରଣ ଲୋକ ଓଡ଼ିଶାର ଗ୍ରହଣ କରୁନାହାନ୍ତି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଶାନ୍ତିପ୍ରିୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେତେବେଳେ ହିଂସା ନିଭେଇବେ, ପଦ୍ମପୁର ଉପନିର୍ବାଚନରେ ଜଣକୁ ଏଭଳି ଭାବେ ମାରଣାତ୍ମକ ଆକ୍ରମଣ କଲେ, ସିଏ ଯାଇକରି ଭୀମସାର ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଲେ, ଏବେ ବି ହେଉଛନ୍ତି। ବାରମ୍ବାର ହିଂସା ଘଟାଇବା, ଅପମାନ ସୂଚକ ମନ୍ତବ୍ୟ ଦେବା, ମିଥ୍ୟା ପ୍ରତିଶ୍ରୁତି ଦେବା ଏବଂ ଯେଉଁ ଚାଷୀମାନଙ୍କୁ କରିଛନ୍ତି ବୋଲି କହୁଛନ୍ତି ତାର ରୂପରେଖ କିଛି ନାହିଁ, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ରେଳ ଲାଇନ୍ କଥା କହୁଥିଲେ ଆମର ବର୍ତ୍ତମାନ ସାଂସଦ ମହୋଦୟ ଯେ ନିଜେ ରେଳମନ୍ତ୍ରୀ ଆସିକରି ସେଇଠି କହୁଛନ୍ତି ଆଜି ଜାଗା ଦିଅ, ଆମେ କାଲି ରେଳ ଲାଇନ୍ ବିଛେଇ ଦେବୁ। ଏଇଭଳି ଯେଉଁ ମିଥ୍ୟା ପ୍ରତିଶ୍ରୁତିକୁ ଲୋକମାନେ ଜାଣିଗଲେଣି ଓଡ଼ିଶାବାସୀ ଯେ ଗୋଟେ ମିଛୁଆ ପ୍ରତିଶ୍ରୁତିର ଦଳ, ମିଛ ବୟାନ ରଖିବା, ନିର୍ବାଚନ ଆସିଲେ କେବଳ ଏମାନଙ୍କର ମନେ ପଡ଼େ ଆସି କିଭଳି ଆମେ ମିଛ ବୟାନବାଜି କରିବା।